ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କେନାଲ ଘାଟ ନିର୍ମାଣ ପାଇଁ ଗ୍ରାମବାସୀଙ୍କ ଦାବି। ବାଲିଆପାଳ ବ୍ଲକ ସାଉଡ଼ି ପଞ୍ଚାୟତ ସାଉଡ଼ି ଗ୍ରାମଠାରେ ଏକ କେନାଲ ଘାଟ ନିର୍ମାଣ ପାଇଁ ଗ୍ରାମବାସୀ ଓ ପଞ୍ଚୁକ ବ୍ରତଧାରୀ ମହିଳାମାନେ ମଙ୍ଗଳବାର ଦାବି କରିଛନ୍ତି। ବିଶିକା ଦେଇପୁର, ବୁଢ଼ୀରାଣୀ, ହନୁମାନ ଛକ ଆଦି ସ୍ଥାନର ମହିଳାମାନେ ପ୍ରତିବର୍ଷ ପଞ୍ଚୁକ ବ୍ରତ ପାଇଁ ଏଇଠାରେ କେନାଲରେ ବୁଡ଼ ପକାଇବା ସହିତ ବାଲୁକା ପୂଜା କରିଥାନ୍ତି। ପ୍ରାୟ 10 ବର୍ଷ ହେବ ସେମାନେ ପଞ୍ଚୁକ ବ୍ରତ ପାଳନ କରିଆସୁଛନ୍ତି। ଗ୍ରାମର ବାଚସ୍ପତି ମଲ୍ଲିକ, ପରେଶ ଚନ୍ଦ୍ର ମଲ୍ଲିକ, ଜନ୍ମେଞ୍ଜୟ ମଲ୍ଲିକ, ମିତିକା ମଲ୍ଲିକ, ଗିରିଧାରୀ ମଲ୍ଲିକ ପ୍ରମୁଖ ଏଠାରେ ପକ୍କା ଘାଟ ନିର୍ମାଣ ପାଇଁ ସରକାରଙ୍କ ତଥା ଲୋକ ପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ପଞ୍ଚାୟତ କ'ଣ?
ସାଉଡ଼ି।
ଆମର ଆପଣଙ୍କ ଗ୍ରାମ ନାମ କ'ଣ? ଆଜି ଯେ ଗଣମାଧ୍ୟମକୁ ଡାକିଛନ୍ତି, ଆପଣଙ୍କର ମାନେ
ଆମର ଏଇ ଯେ ନଦୀକି ଗାଧିତେ ଆସୁଛୁ ଆମେ ଝିଅ ବୋହୂ, ସେ ଗାଧିବା ହଉନି। ନଈ ଅଣୁସାରି ସେଟା ଗାଧି ହଉନି।
କେତେ ବର୍ଷ ଧରି ପଞ୍ଚୁକ କଲେଣି ଏଇ ଘାଟରେ?
ଏଇ 10 ବର୍ଷ ହେଲା ଗଲେଣି ପଞ୍ଚୁକ।
ପ୍ରଶାସନ ପାଖରୁ ଦାବି କ'ଣ?
ଦାବି ଆମେ ଏଇ ଘାଟ ହଉ ଆମର ଟିକେ।
ଘାଟ ହେଲେ ସବୁ ମା ମାନେ, ଝିଅ ବୋହୂ ମାନେ,
ଝିଅ ବୋହୂ ଗାଧି ପାରିବେ।
ଆପଣଙ୍କର ପରିଚୟ ଦେବେ। ଆପଣ ଯେଉଁ ଗଣମାଧ୍ୟମକୁ ଡକେଇଛନ୍ତି ଆଜି ଏଇ ପଞ୍ଚୁକ ସ୍ନାନ ପାଇଁ, 100ରୁ ଶତାଧିକ ଲୋକ ମୁଁ ବି ଦେଖୁଛି ଭିଜୁଆଲ ମାଧ୍ୟମରେ। ତେଣୁକରି ଆପଣଙ୍କର ପଞ୍ଚୁକ ନିମନ୍ତେ ଆପଣଙ୍କର ସହାୟତା କ'ଣ ଆଜ୍ଞା, ଟିକେ ଜଣାନ୍ତୁ ଆଜ୍ଞା। ଆପଣଙ୍କ ପରିଚୟଟା ଦେବେ ଆଜ୍ଞା।
ପରେଶ କୁମାର ମଲ୍ଲିକ।
ଆଜ୍ଞା।
ବିଶିକା ଜୟପୁର ଆମ ଅଧିବାସୀ। ମୋର ଆମେ ଆଜକୁ ପ୍ରାୟ ଦୀର୍ଘ 15 ବର୍ଷ ଧରିକି ଏ ପଞ୍ଚୁକ ସ୍ନାନ କରୁଛୁ। ଏ ପଞ୍ଚୁକ ସ୍ନାନରେ ଝିଅ ବୋହୂମାନଙ୍କୁ, ମା ଭଉଣୀମାନଙ୍କୁ ନେଇକି ହେଉଛି। ଆମର ଆବଶ୍ୟକ ଆମେ ସରକାରଙ୍କୁ ତା ପ୍ରଶାସନିକୁ ଏବଂ ସାମ୍ବାଦିକ ବନ୍ଧୁକୁ ଅନୁରୋଧ କରୁଛୁ, ଆମର ଆବଶ୍ୟକ ଏଠି ଗୋଟେ ଯେ ବୁଢ଼ୀରାଣୀ କେନାଲ ପୋଷ୍ଟ ଯେ ନଦୀରେ ଜଳଟା ଆସୁଛି, କିନ୍ତୁ ବାସି ମାନେ ଭକ୍ତମାନେ ସେ ସ୍ନାନ କରିବା ପାଇଁ କି ବାଲୁକା ସ୍ଥାପନ, ତାଙ୍କର ଯେ ମୂର୍ତ୍ତି ସ୍ଥାପନ କରି ଯେଉଁଟା ଆକର୍ଷଣୀୟ ହିନ୍ଦୁ ଶାସ୍ତ୍ର ଅନୁସାରେ, ହିନ୍ଦୁ ସମାଜରେ, ସେଇଟାକୁ ଆମେ ବଞ୍ଚିତ ହେଉଛୁ। ତେଣୁ ଆମର ଅନୁରୋଧ କରୁଛୁ ଯେ ଆଗାମୀ ଦିନରେ ଯେ ଏ କେନାଲକୁ ଆଉ ଟିକେ ଓସାର କରିକି ଏଠି ଗୋଟେ ପକ୍କାରେ ସାଣ କିଛି ଗୋଟେ କରିକି ଯେ ଲୋକମାନେ ଯେମିତି ଏଠି ଝାଡ଼ା ଝପଟ ନ ହୁଅନ୍ତୁ, ଗୋଟେ ପରିଷ୍କାର ପରିଚ୍ଛନ୍ନ 200 ମିଟର ଭିତରେ ସାଣ କରିକି ଏଠି କରାଯାଉ। ହେଲେ ଆମେ ଏଠି ଉପକୃତ ହେବୁ ଏବଂ ଯେଉଁମାନେ ସିନ୍ଦୁର ଆମକୁ ବହୁତ ସୁନ୍ଦର ଲାଗିବ।
ଆଜ୍ଞା, ଆପଣଙ୍କୁ ଟିକେ ପରିଚୟଟା ଦେବେ।
ମୋ ନାଁ ଜନ୍ମେଜୟ ମଲ୍ଲିକ।
ଆଜ୍ଞା, ପଞ୍ଚାୟତ କ'ଣ?
ବିଶିକା ଦେବପୁର, ସାଉଡ଼ି ଗ୍ରାମ ପଞ୍ଚାୟତ।
ଆଜ୍ଞା, ଆପଣଙ୍କର ଏ ଯେ ଗଣମାଧ୍ୟମକୁ ଡାକିଛନ୍ତି ଆଜି, ଶତାଧିକ ପଞ୍ଚକ ସ୍ନାନ ପାଇଁ ଯେଉଁ ଆସିଛନ୍ତି, ଶତାଧିକ ଲୋକକୁ ଡାକିଛନ୍ତି, ଆପଣଙ୍କର ଦାବି କ'ଣ, ତାଙ୍କ ପ୍ରତି କ'ଣ ପ୍ରଶଂସା ରହିଛି?
ଶୁଣନ୍ତୁ ଆଜ୍ଞା, ସବୁ ଜିନିଷରେ ସବୁ ଜିନିଷ ଗଣମାଧ୍ୟମ ଯଦି ନଥାନ୍ତା, ତାହେଲେ କୌଣସି ଜିନିଷ ପ୍ରସ୍ଫୁଟିତ ହୋଇପାରିଥାନ୍ତାନି, ଲୋକ ଆଚରକୁ ଆସିପାରିଥାନ୍ତେ, ଜାଣିପାରନ୍ତେନି। ଧନ୍ୟବାଦ, ଆପଣମାନେ ଆସି ଠିକ୍ ସମୟରେ ଆସି ପହଞ୍ଚନ୍ତି। ଆମକୁ ଏ ବାବଦ ମାନେ ସବୁ ଗଭର୍ଣ୍ଣମେଣ୍ଟକୁ ଜଣାନ୍ତୁ, ଏ ଜିନିଷଟା ପ୍ରୋଗ୍ରେସ୍ ହେଉ। ଆମ ଗ୍ରାମାଞ୍ଚଳରେ ଏ ଜିନିଷ ଗୋଟେ ଧୀରେ ଧୀରେ ହେବାକୁ 15 ବର୍ଷ ମାନେ ଅଳ୍ପରୁ ଆରମ୍ଭ ହେଇଥିଲା ଏ ଜିନିଷ। ଧୀରେ ଧୀରେ ଠାକୁରଙ୍କର ଗୋଟେ କ'ଣ ହେଇଯାଉଛି, ଧୀରେ ଧୀରେ ଲୋକଙ୍କର ଆଗ୍ରହ ହେଇକରି ମାନେ ଯିଏ ବୁଢ଼ା ମଣିଷ, 80 ବର୍ଷର ବୁଢ଼ା ମଣିଷ ବି ଏଠି ପଞ୍ଚୁକ ପାଳନ କରୁଛି। ତେଣୁ ଏ ଜିନିଷ ସବୁ ଠିକ୍ଠାକ୍ ହେଉଛି ଯେ ଏଠି କେବଳ ଏଇ ଯେଉଁ ଆମର ଆଞ୍ଚଳିକ ଲୋକ ପ୍ରତିନିଧିଙ୍କର ସହାୟତା ଟିକେ ଯଦି ହୁଅନ୍ତା, ତାହେଲେ ଏ ଜିନିଷଟା ଟିକେ ଆହୁରି ଆଗେଇ ଯାଆନ୍ତା। ଏ ଯେଉଁ ମୂଳ କଥା ହେଉଛି ଗାଧୋଇବାକୁ ଯେଉଁ ପାଣିଟା ଟିକେ ଅଭାବ ହେଉଛି, ଠିକ୍ ଟାଇମ୍ରେ ଗାଧୋଇ ପାରୁନା, ଠିକ୍ ଗାଧୋଇ ପାରୁନାହାନ୍ତି, ଯାହାଫଳରେ କି ମାନେ ସେଇଟା ଟିକେ ଅସୁବିଧା ଲୋକଙ୍କୁ ହେଉଛି।
ଆପଣଙ୍କର ଦାବି ପ୍ରଶାସନ ପାଖରୁ କ'ଣ ଅଛି ଆଜ୍ଞା?
କ'ଣ ଅଛି ମାନେ ଏଇ ଯେ ନଦୀଟାକୁ ଓସାର କରିକିରି ଏଇ ଯେଉଁ ଏଠି 300 ମିଟର କାନ୍ଥରେ ଏଠି ଗୋଟେ ମାନେ ଗୋଟେ 300 ମିଟର ଲମ୍ବା 4 ଫୁଟ ଲେଖା ଓସାରରେ ଗୋଟେ ପାହାଚ ଭଳିଆ ହେଇଗଲେ ଗାଧାଗୁଧି କରିକି ସୁବିଧା ହୁଅନ୍ତା ଆଉ।
ଶତାଧିକ ଲୋକଙ୍କର ଗାଧୋଇବା ପାଇଁ ଟିକେ ସୁବିଧା ହୁଅନ୍ତା। ଆପଣଙ୍କର ଦାବି ଆଜ୍ଞା।
ଏଇଟା ହେଉଛି ଦାବିଟା ଆଉ। ଆଜ୍ଞା।
ଆପଣଙ୍କର ପରିଚୟଟା ଦେବେ।
ବାଚସ୍ପତି ମଲ୍ଲିକ, ସାଉଡ଼ି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବିଶିକାଦୀପୁର ଗ୍ରାମର 2 ନମ୍ବର ୱାର୍ଡ଼ର ଜଣେ ଅଧିବାସୀ ଅଟେ ତଥା ବାଲିଆପାଳ ବ୍ଲକର ରିଟେଲର ସଂଘର ପ୍ରେସିଡେଣ୍ଟ ଅଟେ। ଦୀର୍ଘ ବର୍ଷ ଧରି ଏଠି ଶତାଧିକ ଭକ୍ତ ପଞ୍ଚୁକ ଉପଲକ୍ଷେ ଏଠି ସ୍ନାନ କରିବା ପାଇଁ ଆସନ୍ତି। ଏଠି ଯେଉଁ ଛୋଟିଆ ନାଳଟେ ଅଛି, ଏଠି ସମୁଦ୍ର ଜୁଆର ଆସେ, ସେଇ ଜୁଆର ଜଳରେ ସେମାନେ ଗାଧୁଅନ୍ତି। କିନ୍ତୁ ନଦୀରେ ଗାଧୋଇବା ପାଇଁ, ଓହ୍ଲିବା ପାଇଁ ଏତେ ସୁବିଧା ନାହିଁ। ବହୁତ କାଦ ଅଛି ତଳେ। ବାଟି ଗୁଡ଼ା ତଳେ ଓହ୍ଲିକି ଉପରକୁ ଉଠିବା ପାଇଁ ଅସୁବିଧା ହେଉଛି। ବର୍ଷକୁ ବର୍ଷ ଏଠି ଶତାଧିକ ଭକ୍ତ ରୁଣ୍ଡ ହେଉଛନ୍ତି। ଆମେ ପାଖ ଗ୍ରାମବାସୀ ମଧ୍ୟ ଉପଲବ୍ଧି କରି ବହୁତ ଥର ମଧ୍ୟ ପ୍ରଶାସନକୁ, ଶାସନଙ୍କ ଆମେ ବହୁତ ତାଙ୍କ ଗୁରୁତ୍ୱ ଦେଲୁଣି ଯେ ଏଇଟାକୁ ଗୋଟେ ଆପଣ ଗୋଟେ ଘାଟ 300 ମିଟର ଓସାରର ଗୋଟେ ପଥର ସାଣ କରନ୍ତୁ, ଯାହାଫଳରେ ଲୋକମାନଙ୍କର ସୁବିଧା ହେବ। ଆମେ ଆଜି ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ଏଠିକାର ସରପଞ୍ଚ, ଆମର MLA Subhasini ମ୍ୟାଡ଼ାମଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛୁ, ଏଇଠି ତୁରନ୍ତ ଗୋଟିଏ ଘାଟର ବ୍ୟବସ୍ଥା କଲେ ଆମେ ଗ୍ରାମବାସୀ ତଥା ଏଠି ଭକ୍ତଗଣ ନିଶ୍ଚିତ ଉପକୃତ ହେବୁ। ଏତିକି ଆମକୁ ନିଶ୍ଚିତ ଆମର ଦାବି ପୂରଣ କରନ୍ତୁ।
ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।